କାହିଁକି ତମେ ଦେଖୁନା ପିଲାଟାକୁ, ଟିକେ ଦେଖ, ଚେଷ୍ଟା କର, ସେ କୁଆଡ଼େ ଯିବ। ସେତେବେଳକୁ ମେଘ, ପ୍ରଚୁର ମେଘ ଉଠେଇଛି ଯେ କହନି। ସେଇଠୁ କହିଲେ ଟିକେ ଦେଖ ନା, ସେ ସେଇଠୁ ଦେଖିଲେ, କହିଲେ ଏ 1200 ଟଙ୍କାର ଇଞ୍ଜେକ୍ସନ୍ ଲାଗିବ, ଇଏ ଇଞ୍ଜେକ୍ସନ୍ ଏଠି ମିଳୁନି। ମୁଁ ସେଇଠୁ କହିଲି, ତମ ଗୋଡ଼ ତଳେ ପଡ଼ୁଛି ସାରେ, ଆଉ ମୋ ପୁଅକୁ ଇଞ୍ଜେକ୍ସନ୍ ଦିଅ ଟିକେ। ନା, ନାହିଁ ମୋ ପାଖରେ। ସେଇଠୁ ତାଙ୍କ ସ୍ତ୍ରୀ କହିଲେ, କାହିଁକି ତାଙ୍କୁ ନାହିଁ କରୁଛ, ସେ କେଡ଼େ ବିକଳ ହେଇ କାନ୍ଦୁଛି, ଆଉ ତମେ ଇଞ୍ଜେକ୍ସନ୍ ଦେଖ ଫ୍ରିଜରେ ଥବ। ଫ୍ରିଜରୁ କାଢ଼ିକିରି ଇଞ୍ଜେକ୍ସନ୍ ଯୋଡ଼ାଏ ଦେଲେ। କହିଲେ କେତେ ପଇସା ଆଣିଛ? ମୁଁ କହିଲି 100 ଟଙ୍କା ଆଣିଛି। 100 ଟଙ୍କାକୁ ସେଇଠୁ କହିଲେ ନାଇଁ ନାଇଁ, 100 ଟଙ୍କା ରଖ, ଆଉ ପିଲା 15 ମିନିଟ୍ ଭିତରେ କ୍ଷୀର ଖାଇବ। ସେଇଠୁ ମୁଁ ଜଗନ୍ନାଥଙ୍କୁ ଏମିତି ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ସେଇଠୁ ଆଉ ଗୋଟିଏ ଲୋକ ଆସି ସେ ପିଲା ଦିହରେ ଏମିତି ହାତ ମାରିଦେଲା, ମୋ ପୁଅ ଅନେଇକିରି କ୍ଷୀର ଖାଇଲା।
ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପାରୁ ଆପଣ ଯୋଉ ବିପଦରେ ଥିଲେ, ପୁଅର ଜୀବନ ମହାପ୍ରଭୁ ହିଁ ରଖିଛନ୍ତି।
ରଖିଛନ୍ତି, ହଁ, ସେଇ ରଖିଛି।
ପ୍ରକୃତରେ ପ୍ରଭୁ କୃପା କରନ୍ତି।
ସଦାବେଳେ ବିଶ୍ୱାସ, ସଦାବେଳେ କରୁଣା, ସଦାବେଳେ କୃପା। ଏବେ ଗୋଟିଏ ସାଧାରଣ କଥା।
ନିଶ୍ଚିତ ଭାବେ।
ମୁଁ କହିଲି ଜଗା, ଆଜି ମୋତେ ଟିକେ ତୋ ମହାପ୍ରସାଦ ଦେବୁ। କାହିଁ ମାଗିଲି 2 3 ଜଣଙ୍କୁ, ସେ ଦେଲେନି। ସେଇଠୁ ଆଉ ଜଣେ ଏଇପଟେ ଶେଷରେ ସେ ସେଇଠୁ କହିଲା ଏଇଥିରୁ ନିଏ। ମୁଁ ଏତିକି
ଅନ୍ତର୍ଜାମୀ ଅନ୍ତରର କଥା ଜାଣନ୍ତି। ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସମାଚାର ଟିକେ ଦେଖେ, ଜୟ ଜଗନ୍ନାଥ।
ହଉ, ଦେଖନ୍ତୁ ମା ମାନେ କିଭଳି ଭାବରେ ପ୍ରଭୁଙ୍କର କୃପା ପାଇଥିବା ପରିବାର ଭିତରେ, ସଂସାର ଭିତରେ ରହି ମଧ୍ୟ ସେ ତାଙ୍କର ପ୍ରଭୁଙ୍କର କୃପା, ଭଲ ମନ୍ଦ ଅଛି, ବିପଦ ଆପଦ ଅଛି, ଦୁଃଖ ସୁଖ ଅଛି, ସବୁଠି ମହାପ୍ରଭୁ ଠିଆ ହୁଅନ୍ତି ନା ନାହିଁ? ଆପଣଙ୍କ ମା ନାଁ କହିଲେ?
କମଳିନୀ ପ୍ରଧାନ। ମୁଁ ବାଣପୁର ଭଗବତୀରୁ ଆସିଛି, ବେତୁଲି ଗାଁ ନା। ଆଜ୍ଞା, ମୁଁ ଟିକେ ଅନୁଭୂତି କହିବା ପାଇଁ ଚାହୁଁଛି। ଆଜ୍ଞା, ମୋର 2ଟି ଝିଅ, ଗୋଟିଏ ପୁଅ। ପୁଅ ଝିଅ ସବୁ ବିବାହର ସରିଗଲାଣି। ତାପରେ ପୁଅଟି ମୋର ମାଛ ଗାଡ଼ି ଚଲାଉଛି ସବୁବେଳେ। ଆଜ୍ଞା, ମୋର ସେଇଟା ଟିକେ ଦୁଃଖ ଲାଗୁଛି।
କର୍ମ କରୁଛେ ସେଇଟା ବଡ଼ କଥା। ଏଇଟା ଅନୁଭୂତି ତ, ପୁଅ କର୍ମ କରୁଛି ବଡ଼ କଥା। ଘରେ ବସିଥିଲେ ଚିନ୍ତା ବଢ଼ିଥାନ୍ତା। ମାଛ ଗାଡ଼ି ଚଲଉ କି ଯେଉଁ ପଥର ଗାଡ଼ି ଚଲଉ, ପୁଅ କର୍ମରେ ରହିଛି ମାନେ ଆପଣ ଖୁସି ହେବା କଥା, ତାକୁ ପ୍ରେରଣା ଦେବା କଥା। ଘରେ ବସିଲେ ଆପଣଙ୍କର ଚିନ୍ତା ବଢ଼ିବ। ଏଇଟା ମା ଅନୁଭୂତି ନୁହେଁ। ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ନିଶ୍ଚିତ ଯାହା ଯେଉଁ କର୍ମ ଛୋଟ ବଡ଼ ନୁହଁ। ହଉ ମା, ଏ ସମସ୍ତେ ଆଉ ଜଣେ ଆଚ୍ଛା ମା ଆସିଲେ, ଆସନ୍ତୁ ମା, ଆପଣ ବୁଲି ଯାଆନ୍ତୁ। ଭକ୍ତ ଆପଣଙ୍କର କ'ଣ ନାଁ କହିଲେ?
ଅଞ୍ଜଳି ସାହୁ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁରୁ।
ଢେଙ୍କାନାଳରୁ ଆସିଛନ୍ତି। କାର୍ତ୍ତିକ ବ୍ରତ ରହିକି କରୁଛନ୍ତି ନା ବୁଲିବାକୁ
ନାଇଁ, ବୁଲିବାକୁ କାଲି ଆସିଛୁ। କାଲି ଆସିଛୁ ବୁଲିବା ପାଇଁ।
ଏ ମା ବୁଲିବାକୁ ଆସିଛନ୍ତି, କିନ୍ତୁ ଇଏ କାର୍ତ୍ତିକ ହବିଷ୍ୟାଳି ବ୍ରତଧାରୀ ମାନଙ୍କ ଭିତରେ ପଶି ଯାଇଛନ୍ତି। ଆପଣ ବ୍ରତ କରୁଛନ୍ତି?
ନାଇଁ, ସେ ମୁଁ ଏମିତି ପାଳନ କରେ ଆଉ।
ଏମିତି ପାଳନ କରେ, କେମିତି ପାଳନ କରନ୍ତି?
ଏମିତି ଉପବାସ ଯୋଉ ମାନେ ଆଇଁଷ ଫାଇଁଷ ନ ଖାଇ ମାସଟା ଯାକ ସୋମବାର ଉପାସ ରହିକି।
କାର୍ତ୍ତିକ ମାସରେ ଆଇଁଷ ଖାଇବାନି କାହିଁକି?
ଏଟା ଧର୍ମ ମାସ। ଧର୍ମ ମାସ।
କାର୍ତ୍ତିକ ମାସ ଧର୍ମ ମାସ, ତାପରେ କାର୍ତ୍ତିକ ପଳେଇଲା ପରେ ପେଟ ପୁରା ଆଇଁଷ। ଆଉ ଗୋଟେ ଛାଡ଼ ଖାଇ ଅଛି। ଛାଡ଼ ଖାଇ କେବେ ଆସିବ ଖାଲି ଆପଣ ଚିନ୍ତା କରୁଛନ୍ତି।
ଚିନ୍ତା କରୁଛନ୍ତି। ନାଇଁ ନାଇଁ ମ, ନାଇଁ, ଛାଡ଼ ଖାଇରେ ଖାଇବା କଥା ନାହିଁ।
ମା କହିଲେ ଛାଡ଼ ଖାଇରେ ଖାଇବା କଥା ନାହିଁ, କାହିଁକି? ଖାଦ୍ୟ କଥା କହିଦେଲେ ମା ହସିଲେଣି। ହଉ ମା, ଆପଣ ନ କରିକି କାର୍ତ୍ତିକ ମଧ୍ୟ ମହାକାର୍ତ୍ତିକରେ ଧର୍ମର ଚିନ୍ତା ରହିଛି, ସେଇଟା ବଡ଼ କଥା। ଏ ମହାକାର୍ତ୍ତିକକୁ ଧର୍ମ ମାସ କାହିଁ କହନ୍ତି?
କହିପାରିବିନି, କହିପାରୁନି ସାର୍, କହିଦିଅନ୍ତୁ।
କ'ଣ କହିପାରିବେ? କୋଉ କଥା କହିବାକୁ ଆସିଲେ ମୁଁ ଟିକେ କହିବି।
ମୁଁ ଆସିଥିଲି, ମୋର ଗୋଟେ ମାନସିକ ଥିଲା, ପୂରଣ ହେଇଥିଲା, ସେଇଥିପାଇଁ।
ସେ ମାନସିକ ପୂରଣ ହେଇଥିଲା, କ'ଣ ହେଇଥିଲା?
ସେଇଟା ମୋର ଗୋଟେ ବାଣିଜ୍ୟ ବେପାର ଚାଲିଛି। ମୁଁ ଜଗନ୍ନାଥଙ୍କୁ ଡାକି କହିଲି, ଆଉ ଜଗା, ଆଉ ତୁ ଯଦି ମୋର ଏଇ ବାଣିଜ୍ୟ ବେପାରରେ ଭଲ ଉନ୍ନତି କରିବୁ, ଆଉ ତାହେଲେ ମୁଁ ତୋ ପାଖକୁ ଦର୍ଶନ କରିଯିବି। ଏଠୁ ମୁଁ ମାସେ ହେଲା ଆସିବା କଥା, ଆସିପାରୁନଥିଲି, ତେଣୁକରି କାଲି ତାର ଡୋରି ଲାଗିଲା, ଆସିଲି ଆଉ।
ଇଏ ବେପାର କରିବା ପାଇଁ ମହାପ୍ରଭୁଙ୍କ ସମ୍ପର୍କ ରଖିଛନ୍ତି ନାହିଁ? ହଉ, ମହାପ୍ରଭୁ ଯିଏ ଯୋଉ ଭାବ ନେଇକି ଆସିଲା କଲ୍ୟାଣ କରନ୍ତି। ଆଶୀର୍ବାଦ। ବେପାର ଠିକ ଚାଲିଛି?
ହଁ, ଚାଲିଛି, ତା ଦୟାରୁ ଠିକ ଚାଲିଲା ଯେଉଁଥିପାଇଁ, ସେଇଥିପାଇଁ ମୁଁ ଆସିଲି।
ଦୟା ତାଙ୍କର ଥାଉ ଆପଣଙ୍କ ପ୍ରତି। ମା ମାନେ ଆପଣ କହିବେ, ଆସନ୍ତୁ। ହଉ ମା କହିବେ, ସମସ୍ତେ କହିବେ। ଆପଣଙ୍କ ଟିକେ ନାଁ କୁହନ୍ତୁ, ଆଗକୁ ଆସନ୍ତୁ, କହିବେ।
କହିବେ ବୋଲି କହିଲେ ଯେ ଭଲ କଥା କହିବେ। ହଁ, ଦେଖି।
ମୋ ନାଁ ମଞ୍ଜୁବାଳା ବିଶ୍ୱାଳ, ଆମ ଘର କାକଟପୁର।
ହଁ, କାକଟପୁର ମା ମଙ୍ଗଳାଙ୍କ ପାଖରୁ। ହଉ, ମାଙ୍କ ପାଖରୁ ଆସିଛନ୍ତି ଆଶୀର୍ବାଦ ନେଇ।
ପାଖରୁ ଆସିଛୁ। ଆମେ ରାଉରକେଲାରେ ବର ଚାକିରି କରିଥିଲେ, ପୁଅ ଚାକିରି ସେଇଠୁ ଆସିଛୁ।
କାର୍ତ୍ତିକ କରୁଛନ୍ତି ରହି ସାମ୍ନାକୁ ମା ଅନେଇବେ ଆପଣ, ସାମ୍ନାକୁ ଅନେଇବେ।
ଆର ବର୍ଷ ବୃନ୍ଦାବତୀରେ ମୁଁ ସବୁବେଳେ ଟିଭିରେ ଦେଖେଇ ଆଉ ମା ମାନେ ପୂଜା କରୁଛନ୍ତି, ମୋର ଭାରି ଇଚ୍ଛା ଥାଏ। ଆଉ ଆର ବର୍ଷ ପୁଅକୁ କହି, ଝିଅକୁ କହିଲି, ମା କେତେବେଳେ ରେଜିଷ୍ଟ୍ରେସନ କ'ଣ ହେବ କରିଦେବୁ। ଝିଅ ସେଠୁ ରେଜିଷ୍ଟ୍ରେସନ ଦେଖି କରିଦେଲା। ଆର ବର୍ଷ ପ୍ରଭୁ ମୋତେ ବୃନ୍ଦାବତୀରେ ରଖିଥିଲେ।
ଏ ବର୍ଷ ମଧ୍ୟ ଆପଣ ଆସିଛନ୍ତି, ପ୍ରଭୁଙ୍କ ଦୟା। ଯୋଉ କାର୍ତ୍ତିକ, କାହିଁକି କାର୍ତ୍ତିକ କରିବା ପାଇଁ ଇଚ୍ଛା ହୁଏ?
କାର୍ତ୍ତିକ ଇଚ୍ଛା କରିଛି ଭଗବାନଙ୍କ, ଆମେ ଯାହା ସଂସାର ପାଇଁ କଲେ, ଆମ ପାଇଁ କିଛି ଜୀବନରେ କରିବା। ଭଗବାନଙ୍କ ପାଖକୁ ଆଇଲେ, ଭଗବାନଙ୍କ ନୀତିରେ ରହିଲେ, ଠାକୁରଙ୍କ ପାଖରେ ଯେମିତି ହରି
ଭଲ କଥାଟେ କହିଲେ। ସଂସାର ପାଇଁ ଆମେ ସବୁ କିଛି କଲେ, କିନ୍ତୁ ଭଗବାନ ଈଶ୍ୱରଙ୍କ ପାଇଁ କିଛି କରିବାକୁ ପଡ଼ିବ।
ପଡ଼ିବ। ହଁ, ସେଥିପାଇଁ ଏ ବର୍ଷ ପକେଇଥିଲି ବଗଳାରେ ଠାକୁର।
ସେଇ ଈଶ୍ୱରଙ୍କ ପାଇଁ, ଅର୍ଥାତ ଉପବାସ ରହିବା, ପୂଜା ବ୍ରତ ଏସବୁ କଲେ ହିଁ ଈଶ୍ୱରଙ୍କ ଦେବ କାର୍ଯ୍ୟ ଇଏ।
ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ ଏବଂ ମା ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ପ୍ରଭୁଙ୍କ କଥା ଟିକେ, ପ୍ରଭୁଙ୍କର ନାମ ଟିକେ ନେବା ସମସ୍ତେ। ପ୍ରଭୁଙ୍କର ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ହରି ବୋ।